ଗୁଡ ମର୍ଣ୍ଣିଂ ଦୋସ୍ତ, ଆମେ ଆଜି ଯାଉଛୁ ସବୁଠୁ ଭଲ ଜାଗା। ଆପଣ ଦେଖିଲେ ଜାଣିପାରିବେ। ପାର୍ଟ 1, ପାର୍ଟ 2 କରି ବହୁତ ବଡ ଭିଡିଓ ହେଇଛି ଅଲରେଡି। କଂଗ୍ରେସ ପହଞ୍ଚେ, ତାପରେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଆମେ ଏବେ ଯିବା। ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଗୋଟେ ବଡ ମିଷ୍ଟେକ୍ ହେଇଗଲା। କଣ ହେଲା ନା, ସେଠି ଯୋଉ ଗୋଟେ ମଗେଇଥିଲି, ମୋ ଦେହ ହେଲ୍ଥ ଖରାପ ଯେହେତୁ ମୁଁ ମଗେଇଥିଲି ଗୋଟେ ORS ପିଇବା ପାଇଁ, ତ ORS ରେ କଣ ଏକ୍ସପାୟାର ସେଟା ହେଇଯାଇଛି। ତ ସେ ଯୋଉ ମାନେ ମାଉସୀ ବସିଥିଲେ, ତାଙ୍କୁ ମୁଁ କହିଲି, ଆଉ ସେ ସେଇଠୁ କଲ୍ କଲେ ଯେ ଦେଇଥିଲେ ORS ବାଲା ଡିଷ୍ଟ୍ରିବ୍ୟୁଟର। ତ ତାଙ୍କୁ କହିଲେ କି ସେ କହିଲେ ନାଇଁ ଦିଅନି। ସେଇଠୁ ରିଟର୍ନ କଲେ, ପଇସା ରଖିଥିଲେ, ପଇସା ଦେଇ କିଣିଦେନି, ତ ରିଟର୍ନ କଲେ ପଇସା। ତାପରେ ବହୁତ ଟେନସନ, ମାନେ ମୋ ଜୀବନ ଏବେ ବହୁତ ଖରାପରେ ପଡି ଚାଲିଛି ବୋଲେ ମତେ ଯାହା ଲାଗୁଛି। ମାନେ ମାସ ଯାକ ଯୋଉ ଟେନସନ, ଟେନସନ ଉପରେ ଟେନସନ, ବ୍ରେନ ମାଡ଼ାଇ, ତାପରେ ଇଏ ଟେନସନ।
ପଡ଼ିବ ସେଠି ଶିବ ମନ୍ଦିର।
ଆଜ୍ଞା।
ତାପରେ ତମର ଜରିଫୁଟୁ।
ଆଳୁ ଅଛି?
ଆଁ?
ଆଳୁ।
ଆଳୁ
ଆଉ କୋଉ ଦୋକାନ?
ଆଳୁ ଦୋକାନ ଗୋଦାମ ସେଇଠି।
ଆଉ ଏଇ ମାନେ ଗୋଟେ ଦୋକାନ।
ଏଇ ତଳେ ଗୋଟେ ଦୋକାନ ଅଛି, ଏଇଠି ଜଷ୍ଟ ହନୁମାନ ମନ୍ଦିର ପାଖରେ ତେଜରାତି ଦୋକାନ ସେଇଠି ଅଛି।
ତାପରେ କଣ କହିଲେ?
ଫାଷ୍ଟ ତମକୁ ଶିବ ମନ୍ଦିର ମିଳିବ, ଆଗେ ପାର୍କ ମିଳିବ, ପାର୍କ ପରେ ଶିବ ମନ୍ଦିର ମିଳିବ, ତାପରେ ସିଧା ପଳେଇବ ଯାଇକି ବାଘମାରି ଲେଖା ହେଇଥିବ।
ପାର୍କ ନାଁ କଣ ସେଟା?
ଯୋଉ କଣ ସେ ପାର୍କ ନା କଣ?
ପାର୍କ ମାନେ ବୁଲିବା ପାଇଁ ଖାଲି ତ?
ହଁ, ବସା ବସି କରିବା ପାଇଁ ଯୋଉ ପାର୍କ ଆମର ଯୋଉ।
ବସା ଭାଇ ସେଠି ମୁଁ ଯିବିନି ନହେଲେ।
ନା, ସେଠି ନାଇଁ, ସିଧା ପଳେଇବ, ସେ ମନ୍ଦିର ଅଛି ତମକୁ ଜରିଫୁଟ ମନ୍ଦିର, ସବୁଠୁ ବେଷ୍ଟ ମନ୍ଦିର ମିଳିବ।
ସେଠି ମାନେ କଣ କୋଉ ମୂର୍ତ୍ତି ଅଛନ୍ତି?
ଜରିଫୁଟ ତମେ ବାଘମାରି ସିଧା ତ ଯିବ ନା, ବାଟ କର ତମକୁ ଦେଖାଯିବ ବାଘମାରି। ବାଘମାରିରୁ ବାଁ ପଟେ ଅଳ୍ପ ଟିକେ ବାଟ ଗଲେ ତମକୁ ତପ୍ତ ପାଣି ମନ୍ଦିର, ମାନେ ଯୋଉଠି ଗରମ ପାଣି ବାହାରୁଛି ଶିବ ମନ୍ଦିର।
ହଁ ହଁ ହଁ
ସେଇଠି ତମ ପ୍ଲେସ୍ ବହୁତ ବଢିଆ place।
ଗରମ ପାଣି ବି ଦେଖି ହବ ନାଇଁ କି? ତପ୍ତ ପାଣି ମନ୍ଦିର କହିଲେ ଜାଣିପାରିବେ। ଓକେ, thank you.
ତା ହନୁମାନ ମନ୍ଦିର, ଚଣ୍ଡୀ ମନ୍ଦିର ବି ମିଳିବ।
ଯାଅ ମ୍ୟାଡ଼ାମ, ବହୁତ ଭଲ କଥା କହିଲେ। ଓକେ, ଯାଅ ମ୍ୟାଡ଼ାମ, ବହୁତ ଭଲ କଥା କହିଲେ, thank you madam. ଆଉ ହଉ ଆସ, thank you.
ତ ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ବାଟରେ ଗଲାବେଳେ ପ୍ରଭୁ ଶ୍ରୀରାମ ଆଣ୍ଡ ଗଣେଶଜୀ ଆଣ୍ଡ ଏପଟ ସାଇଡରେ ଆପଣ ଦେଖିପାରୁଥିବେ, ମୂର୍ତ୍ତି ଗୋଟେ ଦେଖିପାରୁଥିବେ, ସେଟା ହଉଛି ସାୟଦ ଶିବଙ୍କର ମୂର୍ତ୍ତି ହେଇଥିବ ଯାହା ଲାଗୁଛି। ଆଉ ମୁଁ ବହୁତ ଦୂରରୁ ଦେଖିନି, ଯଦି କ୍ଲିୟର ମତେ ସେ ପ୍ରଭୁ ଶ୍ରୀରାମ ଆଣ୍ଡ ଶ୍ରୀ ଗଣେଶଜୀ ଦେଖାହେଲେ, ଫଟୋ ଭିଡିଓ ନେଇଯାଉଛି, ବଢିଆ ଦେଖାଯାଉଛନ୍ତି। ଆଉ ଜୟ ଶ୍ରୀରାମ। ଆକ୍ଚୁଆଲି ମୁଁ ପାର୍ଟ 1, ପାର୍ଟ 2 କରିକି ଆଣିବି ଭିଡିଓ, କାହିଁକିନା ବହୁତ ବଡ ଭିଡିଓ ହେଇଯାଇଛି। ତାପରେ ଆପଣ ତପ୍ତ ପାଣି ଯୋଉ କହୁଥିଲା ସେ ମାଉସୀ, ସେ ଆସି ପହଞ୍ଚିଲି, ଦେଖିଲି ଲେଖା ହେଇଛି ଗାଡି ପ୍ରତି ପୁରା ସାବଧାନ। ଭାଇ, ଏଇଟା ଟିକେଟ କାଉଣ୍ଟର, ଗାଡି ଚୋରି ପ୍ରତି ସାବଧାନ। ମୁଁ ଗାଡି ସାଙ୍ଗେ ଲକ୍ କଲି ଭାଇ, ଯେହେତୁ ଏକୁଟିଆ ଯାଉଛି ତ ସବୁ କିଛି ରିସ୍କ ନେବା ପାଇଁ ପଡିବ। ହେଲମେଟ ସହିତ ମୋବାଇଲ, ଦିଟା ମୋବାଇଲ, ତା ସହିତ ପୁଣି ଆରେଞ୍ଜ କରିବା ଭାରି କଷ୍ଟ ଭାଇ। ତାପରେ ଟିକେଟ କାଉଣ୍ଟରରେ ଟିକେଟ ଇଏ କଲି, ତ ଟିକେଟ ସମୟରେ ଲୋକାଲ ଲୋକ ଆମେ, ଆଉ ଆମେ କଣ କହିବା ତାଙ୍କୁ? ତ ସେଇଠୁ ଆମେ ପଳେଇ ଆଇଲୁ ଲୋକାଲ ଲୋକ କହିକି। ଆଉ ତ ଲୋକାଲ ଲୋକ ସେଠି ଏଲାଉ କରନ୍ତି। ତ ଆମେ ଯେହେତୁ ଲୋକାଲ, ଭୁବନେଶ୍ୱର ମାନେ ଆମର ହଉଛି ଇଏ ରାଜଧାନୀ ପାଖାପାଖି ହବ, ତ ଆମେ ଯେହେତୁ ଲୋକାଲ ସେଥିପାଇଁ ଆମେ ପଳେଇଲୁ। ମାନେ ସେଟା ଖୋର୍ଦ୍ଧା ପାଖାପାଖି, ଖୋର୍ଦ୍ଧା ନୟାଗଡ଼ ପାଖାପାଖି। ଏବେ ଏଇ ରୋଡରେ ଗଲେ ଆପଣ ତ ଦେଖିପାରିବେ ମାଲ ଆଗକୁ ଗଲେ ତପ୍ତ ପାଣି ତାର ଇଏ ଆସିବ ହଉଛି ଯୋଉଠି ମାନେ 365 ଦିନ ଗରମ ପାଣି ବାହାରେ, 365 ଦିନ। ଆଉ ଶୀତ ଦିନ ତ ଗାଧେଇ ପାରିବ, କିନ୍ତୁ ଗରମ ଦିନରେ ଭାଇ ମୁଁ ଯାଇଛି, ଅବସ୍ଥା ଆପଣ ଦେଖନ୍ତୁ, ହାତ କୋଳା ହେଇଯାଇଥିବ। କୁହନି କୁହନି ଭାଇ। ଆଉ ପୁରା ଏରିଆ ପୁରା ମାନେ ବଢିଆ। ରଜ ଯେହେତୁ ରଜ ସଂକ୍ରାନ୍ତି ଲେଟ୍ ହେଇଗଲା ଭିଡିଓ ଅପଲୋଡ ହେଇଗଲା, କାହିଁକିନା ଏଠି ଟାୱାର ପ୍ରୋବ୍ଲେମ, ତାପରେ ମୋର ବିଜନେସରେ ବହୁତ ସାରା ପ୍ରୋବ୍ଲେମ ଥିଲା, ବହୁତ ସାରା, ମୁଁ ସେଇଥିପାଇଁ ଲେଟ୍ ହେଇଗଲା, ସରି ସେଇଥିପାଇଁ। ଆଉ ଭିଡିଓ ଏଠି ରଜ ଖେଳୁଛନ୍ତି ଆଜି, ରଜ ସଂକ୍ରାନ୍ତି, ଛୋଟ ପିଲା ରଜ ଖେଳୁଛନ୍ତି। ମୁଁ ତ ରଜ ଅଲରେଡି ସଜବାଜ ଦିନ ମୁଁ ଖେଳିଦେଇ ପଳେଇ ଆସିଛି ଜନତା ମଇଦାନ ଭୁବନେଶ୍ୱରରୁ, ତ ମୁଁ ଆଉ କାହିଁକି ଖେଳିବି? ମୁଁ ତା ପୂର୍ବ ଦିନ ହିଁ ଜନତା ମଇଦାନ ଯାଇଥିଲି ଭୁବନେଶ୍ୱର। ଯେହେତୁ ଭିଡିଓ ଲେଟ୍ ଅପଲୋଡ ହେଲା, କିନ୍ତୁ ତା ପୂର୍ବ ଦିନ ହିଁ ଯାଇଥିଲି ଜନତା ମଇଦାନ। ଏଠି ପଚାରିଲି ଜଣଙ୍କୁ।
ଆଗରେ ପୁରା। ହଁ।
Turn left toward Atri Road, then slight right onto Atri Road.
ବାସ୍, ସେ ଆଗକୁ ଆମକୁ କହିଦେଲେ, ତ ଆଗକୁ ଆମେ ଯିବା, ଦେଖିବା କଣ ସେଠି ସିଚୁଏସନ ହଉଛି, ଦେଖିବା କଣ ତପ୍ତ ପାଣି। ଏଇଟା ହଉଛି ତପ୍ତ ପାଣି ଘାଟି। ବାପା କି ଖରା! ଏଇଟା ମନ୍ଦିରଟା ଏଠି ଅଛି। ତାଙ୍କ ବାପା ପୁରା ଫୁଟୁଛି ପାଣି, ଦେଖୁଛନ୍ତି? ବାପ ରେ ବାପ, ସେ ପାଣି କି ଫୁଟା ଫୁଟୁଛି।
ଏଇଟା ପୁରା ଗରମ ପାଣି।
ପଣ୍ଡିତଙ୍କୁ କହିକି ଦେଲେ ଟିକେ ପାଣି।
ଉଷୁମ।
ଉଫ୍, ମୋ ହାତ ଗଳି ଯାଉଛି ସେଇ ଟାଇମରେ।
60 ଡିଗ୍ରୀ ଆହୁରି ଅଧିକା।
ଫଲୋଅର ମାନଙ୍କୁ ଦେଖିବା ପାଇଁ ଗୋଟେ ପାଣି ଟିକେ ଦିଅନ୍ତୁ, ଫଲୋଅର ମାନଙ୍କୁ ଦେଖିବା ପାଇଁ।
ବେଶୀ ଗରମ ଆସିବ ୟାଠୁ ବହୁତ ଅଧିକା। ଆକ୍ଚୁଆଲି ମୁଁ ବ୍ଲଗର ଆକ୍ଚୁଆଲି, ବୁଝିଲେ କି? ମୁଁ ଆକ୍ଚୁଆଲି ବ୍ଲଗର ଆକ୍ଚୁଆଲି। ଆଉ ଟିକେ ପାଣି ଦିନ, ମୁଁ ଆଗେ ଆମ ଫଲୋଅର ମାନଙ୍କୁ ଦେଖାଏ। 60 ଡିଗ୍ରୀ ଉପରେ ମୋ ହାତ ତାତି ଯାଉଛି, ୟା ଦେହରେ।
କ'ଣ କରିପାରିବେ? ଆପଣ ଆସିକି ଦେଖିବେ ଆଜି ଆପଣ ଆସିକି ୟା ମଧ୍ୟରେ ଗାଧେଇ ହବ। ଯଦି ଗାଧେଇଲେ ତ ଅଲଗା କଥା, ମାନେ ଶୀତ ଦିନରେ ଚଳିବ। ନାଇଁ, ଶୀତ ଦିନରେ ଚଳିବ ଏଠି, ଶୀତ ଦିନ ଚଳିବ, କିନ୍ତୁ ଗରମ ଦିନ ଜମା ଚଳିପାରିବନି ମୋ ହିସାବରେ, ମୁଁ ଯାହା ଭାବିଲି। ଯାହା ହଉ, ବହୁତ ବଢ଼ିଆ। ସେଟା ଗରମ ପାଣି ନୁହେଁ, ସେଟା ହଉଛି ଥଣ୍ଡା ପାଣି ନି, ସେ ହେଉଛି ଥଣ୍ଡା ପାଣି। ବାପ ବାପ, କି ଗରମ ଥିଲା ସେଟା, ମୋ ହାତ ଗୋଡ଼ ପୁରା ଜଳି ଯାଉଥିଲା। ବାପରେ ବାପ।
ଏଇଟା ପାଣି ବହୁତ ଭଲ ଲାଗିଲା, ବୁଲିକି ଆସିଲି, ବହୁତ ଭଲ ଲାଗିଲା। କାହିଁକିନା ପାଣି ଦେଖିଗଲେ ଗୋଟେ ଗରମ ପାଣି, ଏତେ ଗରମ ପାଣି, ଏତେ ନୂଆ ଜାଗା ତମକୁ ନେଇକି ଆଇଲି। ମୁଁ ଭାବୁଛି ବହୁତ ଜୋରେ ଗରମ, 365 ଦିନ ଏଠି ଗରମ ହୁଏ।
ବାପରେ, କି ଗରମ ସେ ପାଣି ଦେଖି ତ ପୁରା ମାନେ ବେଶ ହେଲି। ତାପରେ ଗାଡ଼ି ଛୁରୀ ସାବଧାନ, ସେଥିପାଇଁ ମୁଁ କହିଲି ଆଉ ବେଶୀ ତ ଏଠି ମିଶା ନାହିଁ, ଖାଲି ପାର୍କ ଟାଇପ୍ର ଅଛି। ତ ସେଥିପାଇଁ ମୁଁ ପଳେଇ ଆଇଲି। ଆକ୍ଚୁଆଲି ମୁଁ ଦେଖି ମୁଁ ଏତେ ଗରମ, ହାତ ତାତିଗଲା ୟା ଦେହରେ। ଗରମ ହେଲେ କିଛି କରିହେବନି। ଯଦି ତମେ ଶୀତ ଦିନ ଆସ ତାହେଲେ ଗାଧେଇ ପାରିବ ଭଲସେ, ସକାଳୁ ଆସିବ ମାନେ ଭଲ ଭଲ ଶୀତ ପଟେ ଗାଧେଇ ପାରିବ।
ଏଇ ସେଇ ରୋଡରେ ଆପଣ ତଳକୁ ଯାଇକି ଏପଟେ ବି ଯାଇପାରିବେ, ସେପଟେ ବି ସବୁଆଡେ। ତ ଯେହେତୁ ବୁଲି ଲାଗିଲା, ମୁଁ ପୁରା ବୁଲିକି ଆସିଲି।
ଗରମ ଦିନ ଭାଇ କିଛି କରିପାରିବନି ଭାଇ, ମୁଣ୍ଡ ଖରାପ।
ସେପଟେ ବି ଆହୁରି ନାହିଁ, କିନ୍ତୁ ବଡ ଭିଡିଓ ଯେହେତୁ ହଉଛି, ନୟାଗଡ଼ ତା ସହିତ ଏଇଟା ଅଛି।
ସିଚୁଏସନ୍ ଆପଣ ଶୀତ ଦିନ ଆସେ ଆରାମସେ ଗାଧେଇ ପାରିବେ, ଗରମ ଦିନ ଟଚ୍ ବି କରିବା ଭାରି ମୁସ୍କିଲ ହେଇଯାଉଛି ୟା ଦେହରେ।
ତ
ଏଇ ରୋଡରେ ହିଁ ଆସିବେ। ଏଇ ରୋଡର କିଛି ସମୟ ଆସିସାରିଲା ପରେ ତାପରେ ମିଳେ, ଆଉ ତା ପୂର୍ବରୁ ଆପଣଙ୍କୁ ଗୋଟେ ଶିବ ମନ୍ଦିର ମିଳେ, ସେଠି ବି ଦର୍ଶନ କରିକି ତାପରେ ଏଠିକି ଆସିପାରିବେ। ଆଉ ମୋ ଯେହେତୁ ଲେଟ୍ ହେଲା, ମୁଁ ଶିବ ମନ୍ଦିର ସାମ୍ନାରେ ଦର୍ଶନ କରିକି ନମସ୍କାର ଠାକୁରଙ୍କୁ ହେଇକି ଜୁହାର ହେଇକି ମୁଁ ପଳେଇ ଆସିଲି ଡାଇରେକ୍ଟ ହେଉଛି ଇଏ ତପ୍ତ ପାଣି, ମାନେ ଗରମ ପାଣି, ମାନେ ଏତେ ହିଟ୍ ଆପଣ ତ କହିସାରିଲେଣି ୟା ପୂର୍ବରୁ। ଆପଣ ଆଉ ଶୀତ ଦିନରେ ଠିକ୍ ସେ ମାନେ ଇଏ କରିପାରିବେ ସାଙ୍ଗମାନେ, କିନ୍ତୁ ହେଉଛି ଏବେ ଯୋଉ ପାଣି ଗାଧେଇ ପାରିବେ, ଛୁଇଁ ତ ପାରିବେନି, ଗାଧେଇବେ କ'ଣ? ଅଣ୍ଡାକୁ ଆଣିଲେ ଅଣ୍ଡା ବି ଆମଲେଟ୍ ହେଇଯିବ ୟା ଦେହରେ। କିନ୍ତୁ ହେଉଛି ଯେହେତୁ ଗୋଟେ ଇଏ ଠାକୁରଙ୍କ ସ୍ଥାନ, ଅଣ୍ଡା ମଣ୍ଡା କିଛି ଏଲାଉ ନାହିଁ। ଆଉ ତମେ ସେ କାମ କରିବନି କେବେ ବି, ସେଟା ହେଉଛି ମାନେ ବହୁତ ଖରାପରେ ଯିବ। ତ ମୋ କହିବାର ମତଲବ ହେଉଛି, ଯଦି ଅଲଗା ଜାଗାରେ କୋଉଠି ମିଳୁଥାନ୍ତା ତାହେଲେ ଆପଣ ଅଣ୍ଡାକୁ ଆଣିଥିବେ, ଅଣ୍ଡା ବି ଆମଲେଟ୍ ହେଇଯାଇଥାନ୍ତା। ଏଇ ଆଗକୁ ଟିକେ ଦେଖନ୍ତୁ, ଏଇ ଆଗରେ ଗୋଟେ ଦେଖନ୍ତୁ ଗୋଟେ ମନ୍ଦିର ଥିବ, ବୁଝିଲେ? ଏଇ ଯୋଉ ଶିବ ମନ୍ଦିର ଦେଖନ୍ତୁ, ଶିବ ମନ୍ଦିର ପୁରା ଇଏ ପୁରା ଦେଖାଯାଉଛି, ଆଉ ବୁଡ଼ି ଯାଇଛି, ମୁଁ ଦେଖେଇ ଦଉଛି। ଜଷ୍ଟ ଟିକେ ଆଗକୁ ଗଲେ ମୁଁ ପୁରା ଦେଖାଯାଉଛି। ମନ୍ଦିର ନାଁ ବି ଏଠି ଲେଖା ହେଇଛି, ବୋର୍ଡ ଲେଖା ହେଇଛି, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ବୋର୍ଡ ଲେଖା ହାଟକେଶ୍ୱର ମନ୍ଦିର, ହାଟକେଶ୍ୱର ଏଇଟା ହେଉଛି ମନ୍ଦିର। ଏଠି ପାର୍କିଂ କରିବା ପାଇଁ ସୁବିଧା ଅଛି। ମୁଁ ଜଷ୍ଟ ଲେଟ୍ ହେଲାଣି, ମୁଁ ସେଥିପାଇଁ ମୁଁ ଯିବି ଫତେଗଡ଼ ରାମ ମନ୍ଦିର। ଆଗେ ରାମ ମନ୍ଦିର ଦର୍ଶନ କରିବା, ଯେହେତୁ ରାସ୍ତାରେ ଗଲା ରାସ୍ତାରେ ପଡ଼ିଲା, ମୁଁ ଯାଇ ଦର୍ଶନ କରିଦେଇକି ପଳେଇଲି। ଆଉ ବହୁତ ଲେଟ୍ ହେଲାଣି, ତା ବର୍ଷା ବି ଉଠେଇଲାଣି, କେତେବେଳେ ବର୍ଷା ହେଇଯିବ, ମୋ ମୁଣ୍ଡର ଆକ୍ସିଡେଣ୍ଟ ହେଇଛି, ପଡ଼ିବ ପାଣି, ତାର ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ନା ଲାଇଫ୍ରେ। ତ ସେଇଥିପାଇଁ ମୁଁ ଭାବିଲି କି ହେଉଛି ଯେତେ ଜଲ୍ଦି ହେବ ସାରି ଦେଇକି ପଳେଇଲେ ଭଲ ହେବ। ଓକେ, ରହିଲି। ନେକ୍ସଟ ୟା ପରେ ଗୋଟେ ପରେ ଗୋଟେ ଆସିବ ରାମ ମନ୍ଦିର। ଆଉ ଯଦି କୁଆଡ଼େ ଗଲି ବୁଲିବାକୁ ତାହେଲେ ଆପଣଙ୍କୁ ଆସିବ। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣ ସବୁ କିଛି ଜାଣିପାରିବେ, ଆଉ ରାସ୍ତା ବି ଆପଣ ଜାଣିପାରିବେ, ହେଲା କି? ଯଦି ନ ଜାଣିପାରିବେ ମୋତେ କହିଦେବେ ଡାଇରେକ୍ଟ ମେସେଜ, ମୋତେ ପଚାରିଦେବେ ଲୋକେସନ୍ କେଉଁଠି କ'ଣ, ମୁଁ ସବୁ କିଛି କହିଦେବି, ହେଲା କି?
ଆଉ ଆସି ପହଞ୍ଚିଗଲି ଭାଇ। ଆପଣ ଦେଖିପାରୁଥିବେ କୋଉ ପଟୁ କୋଉ ପଟକୁ ଜାଗା, କୋଉ ପଟକୁ ଯିବା ପାଇଁ। ସାତକୋଶିଆ, କଣ୍ଟିଲୋ, ନୀଳମାଧବ, ଆଉ ଗୋଟେ ଅଛି ନୟାଗଡ଼ ଜାଗା ଯିବା ପାଇଁ ଜାଗା, ନୟାଗଡ଼ ଟାଉନ ଯିବ। ଆଉ ଫତେଗଡ଼ ରାମ ମନ୍ଦିର ସବୁଆଡୁ। ମୁଁ ଆସି ପହଞ୍ଚିଗଲି ଫତେଗଡ଼ ରାମ ମନ୍ଦିର ତାର ଏଣ୍ଟ୍ରି, ମାନେ ଏଣ୍ଟ୍ରି ପଏଣ୍ଟଟା। ୟା ପରେ ଲୋକେସନ ଏଠି ମାଲ ଦେଖୁଛନ୍ତି, ପୁରା ବର୍ଷା ପାଗ, ମାନେ ରଜ ଯେହେତୁ ଆଜି ବର୍ଷା ପାଗ, ଇଏ ପାଗ ଦେଖିପାରୁଛନ୍ତି, ପୁରା ଜଙ୍ଗଲ ଏରିଆ ପୁରା ଦେଖିପାରୁଛନ୍ତି। ୟା ଉପରେ ପାହାଡ ଉପରେ ଚଢିକି ଆପଣ ଯିବେ ହଉଛି ଏଠିକି ଫତେଗଡ଼ ରାମ ମନ୍ଦିରକୁ ଦେଖା ମା ସରି ରାମ ମନ୍ଦିରକୁ ଦେଖା କରିବା ପାଇଁ, ରାମଙ୍କୁ ଦେଖା, ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବା ପାଇଁ ଯିବେ। ମାନେ ବହୁତ ଏଠି ଯଦି ଏଠି ତ ରାସ୍ତା ଠିକ ଅଛି, ଆଗକୁ ଗଲେ ରାସ୍ତା ଭଳିଆ ଅଛି, ଯଦି ବର୍ଷା ଟିକେ ହେଇଯାଇଥାନ୍ତା ରଜରେ ନା ହଇରାଣ ହେଇଥାନ୍ତା। ମୁଁ ଏଠି ରହିକି ଦେଖେଇ ଦଉଛି ମାଲଟା କୋଉ ଭଳିଆ ଏଠିକା ମାଲ। ଆଗକୁ ଗଲେ ତ ରାସ୍ତା ବହୁତ ଖରାପ ପାର୍କିଂକୁ, କିନ୍ତୁ ଏଠି ପିଚୁ ରାସ୍ତା, ଏଇଠି ରହିକି ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୁଁ ଏପଟ ରାସ୍ତା ନୁହେଁ, ଆପଣ ଭାବିବେନି ଯେ ଏପଟ ରାସ୍ତା ନୁହେଁ, ଯୋଉ ପିଚୁ ରାସ୍ତା ସେଇ ରାସ୍ତା, ଆପଣ ଗଲେ ଜାଣିପାରିବେ। ମାହୋଲଟା ଦେଖନ୍ତୁ କୋଉଭଳିଆ, ଓହ ପାଗ ପୁରା ମନ ଶାନ୍ତି ହେଇଯାଉଛି।
ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ସେଇ ଜାଗା। ଆପଣ ମନ୍ଦିର ବି ଦେଖିପାରୁଥିବେ, ମନ୍ଦିର ଜୁମ୍ କରିଦିଏ, ଜୁମ୍ କରିଦିଏ, ଆପଣ ଜାଣିପାରିବେ ମନ୍ଦିର କୋଉ ଜାଗାରେ ଅଛି। ଦେଖନ୍ତୁ ଏଇ ଜାଗା, ଆଉ ମୁଁ କୋଉଠି ଅଛି ଦେଖନ୍ତୁ। ମୁଁ ଏଇଭଳିଆ ପାହାଡ଼ ଚଢ଼ି ଚଢ଼ିକି ଗାଡ଼ି ଘୋଡ଼ା ଯାଉଛି, ତଥାପି ମୁଁ ପାହାଡ଼ ଚଢ଼ି ଚଢ଼ି ଯିବି, ମୋତେ ଡର ଲାଗୁଛି, କାହିଁକିନା ମୁଁ ପେସେଣ୍ଟ ପରସେଣ୍ଟ, ତଥାପି ଡର ଲାଗୁଛି। ଏବାର ରାଗା ଏବାର ରାସ୍ତା ବର୍ଷା ପାଗ କରିଦେଇଛି, ପାଗ କୋଳା କରୁଛନ୍ତି। ତାପରେ ବି ମୁଁ ଯାଉଛି, ଯାଏ ମନ୍ଦିର ଦର୍ଶନ କରିସାରି ମନ୍ଦିର ପହଡ଼ ପଡ଼ିଯିବ, ବହୁତ ଅସୁବିଧା ହେବ। ଆଉ ଗଲାବେଳେ ସବୁ ଫୁଟେଜ ଆପଣଙ୍କୁ ମୁଁ ଦେଖେଇବି, ହେଲା କି? ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁ ଜାଣିପାରିବେ ଜାଗା।
ମାହୋଲ ପୁରା ମାନେ ଲାଗୁଛି ମୋ ବ୍ରେନ୍ କୁ ଟିକେ ଶାନ୍ତି ମିଳିଲା। ମୋ ବ୍ରେନ୍ ଯୋଉ ମାଡ଼ ହେଇଥିଲା, ମାନେ ମୋ ହେଲ୍ଥ କୁ ଶାନ୍ତି ମିଳିଲା। ପୁରା ପବନକୁ ତାପରେ ଗାଡି ମାନେ ପୁରା ମାହୋଲ। ୟା ପରେ ପାର୍କିଂ ଆସିବ। ଏ ଆଗକୁ ଗଲେ ଯୋଉଗୁଡ଼ା ଫୋର ହ୍ୱିଲର ମାନେ ଉଠି ପାରୁନାହାନ୍ତି, ଯୋଉଗୁଡ଼ା ଉଠି ପାରୁଛନ୍ତି ଛାଡ଼, ଯୋଉଗୁଡ଼ା ଉଠି ପାରୁନା ପୁରୁଣା ଗାଡି ଗୁଡା, ତ ସେମାନେ ତଳେ ଏଇଠି ରଖୁଛନ୍ତି। ଏଇ ଆଗକୁ ଗଲେ ରାଇଟ୍ ସାଇଡ୍ ଦେଖିବେ ପାର୍କିଂ ଥିବ, ମରା ହେଇଥିବ ବୋର୍ଡ। ଏଇ ରୋଡ ଟା ଚାଲୁଛି, କାମ ଚାଲି ଚାଲି ହେଇଯିବ, କିନ୍ତୁ ଏଇ ରୋଡ ଟା ଯେହେତୁ ଏଇ ରାସ୍ତା ଦେଖନ୍ତୁ କୋଳା, ଯଦି ବର୍ଷା ହେଇଥାନ୍ତା ଗାଡି ପୁରା ସ୍ଲିପ୍ ହେଇଥାନ୍ତା, କେହି ବି ଉଠେଇ ପାରିଥାନ୍ତେ। ଏଇଠି ଆଗରେ ହିଁ ପାର୍କିଂ ଦେଖନ୍ତୁ। ଏଇଠି ଯୋଉ ଗାଡି ଉଠି ପାରୁନି ସେ ଗାଡିକି ପାର୍କିଂ ଏଇଠି କରିଦଉଛନ୍ତି। ବଡ ବଡ ଟ୍ରାଭେଲ ହଉଛି, ସେ ରାସ୍ତା ଉଠି ପାରିବନି। କପିଳାସଠୁ ଆହୁରି ବହୁତ ଇଏ ଡେଞ୍ଜର, ଏତେ ବାଙ୍କ ଯେ ତା ମୁଣ୍ଡ ଖରାପ ହେଇଯିବ, ଉଠିବା ଭାରି କଷ୍ଟ। ମୁଁ ପୁରା ରାସ୍ତାରେ ବୁଲେଟ ବାଇକ୍ ନେଇକି ପୁଣି ମାନେ କିଛି ଯଦି ହେଲା ନା, ବାଇକ୍ ସହିତ ମୁଁ ପଡିଲି, ରହିକି ଟିକେ ଦେଖିଲି, ଚେକ୍ ମାର୍କ କଲି, ସବୁ ଠିକଠାକ ଅଛି କି ନାହିଁ, ସବୁ ଠିକଠାକ ଚେକ୍ କରିଦେଲି। ତାପରେ ପାହାଡ ଉପରକୁ ଉଠିବା। ରାସ୍ତା ଦେଖିପାରିନି ପୁରା ରାସ୍ତାରେ, ଏ ରାସ୍ତାରେ ଉଠିବା ଭାରି କଷ୍ଟକର ପାଠ। ଗାଡି ଗୁଡା ଯୋଉଗୁଡା ଉଠି ପାରୁନାହାନ୍ତି ଟିକେ ଟିକେ ରହିଯାଉଛନ୍ତି, ଏତେ ପ୍ରେସର ଦଉନାହାନ୍ତି, ଗାଡି ଇଞ୍ଜିନ ବହୁତ ଟାଣୁଛି। କାହିଁକିନା କପିଳାସଠୁ ଆହୁରି ବହୁତ ଇଏ, କପିଳାସ ତ ରାସ୍ତା ହେଇଯାଇଛି ପିଚୁ ରାସ୍ତା, ଏଟା ରାସ୍ତା ହେଇନି, ରାସ୍ତା ଚାଲିଛି କାମ। ତାପରେ ରାସ୍ତା ଯୋଉ ହେଇଛି ରଜ ପାଗ, ତାପରେ ଉପରେ ରଜ ପାଗ, ପୁଣି ଆଜି ରଜର ଆଜି ମାନେ ସଂକ୍ରାନ୍ତି, ତା ଦେହରେ ଏଇଟା ଦେଖନ୍ତୁ ଉଠିବେ, ୟା ପରେ ବାଙ୍କ ଦେଖିଲେ ତମେ ପାଗଳା ହେଇଯିବ, ମାନେ ସଡନଲି ବାଙ୍କ। ଇଏ ତ ନର୍ମାଲ ବାଙ୍କ ଥିଲା, ମାନେ ନର୍ମାଲ ଉଠାଣି ଥିଲା, ୟା ପରେ ଉଠାଣି ଆପଣ ଦେଖିବେ, ଆପଣ ଜାଣିପାରିବେ କୋଉ ରାସ୍ତା, ମାନେ ମୁଣ୍ଡ ଖରାପ ରାସ୍ତା ଭାଇ। ମୁଁ ତା ଦେହରେ ପୁଣି ରିସ୍କ ନେଇକି ମୋବାଇଲ ଆଗ ପକେଟ ରଖିକି ଭିଡିଓ ବନଉଛି ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଆଉ ଯୋଉମାନେ ଫଲୋ କରିନା ପ୍ଲିଜ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଏତେ ମେହନତ କରିଛି, ଯେ ଫଲୋ ଗୋଟେ ନ କରିବା ମତେ ଭଲ ଲାଗିବନି, ଯେ ଫଲୋ କରିଦେବେ। ଆଉ ନେକ୍ସଟ ବହୁତ ଭଲ ଭଲ ପାର୍ଟ, ଭଲ ଭଲ ଲୋକେସନ, ଡେଷ୍ଟିନେସନ ଆସିବ। ଟିକେ ଖାଲି ଆଉ ମୁଁ ଆଣିବି, ମୋ ହେଲ୍ଥ ଯେହେତୁ ଖରାପ, ମୁଁ ପାଖାପାଖି ଆଣିବି, ଟିକେ ହେଲ୍ଥ ଭଲ ହେଇନା ଦୂର ଦୂରରୁ ମୁଁ ଆଣିବି ଆପଣଙ୍କ ପାଇଁ ଭଲ ଭଲ ଜାଗା, ଭଲ ଭଲ ଭ୍ୟୁ ନେଇକି ଆସିବି ଯେମିତି ହେଲେ ବି। ଯେହେତୁ ମୁଁ ବ୍ଲଗିଂ ମତେ ଷ୍ଟାର୍ଟ କରିଦେଇଛି, ଯେମିତି ହେଲେ ମୁଁ ନେଇକି ଆସିବି, ସେମିତି ଯାହା ବି ହେଇଯାଉ। ଆଉ ଫଲୋ ସବସ୍କ୍ରାଇବ ବି ୟୁଟ୍ୟୁବରେ ଯେମିତି ହେଲେ ବି କରିବେ। ୟୁଟ୍ୟୁବରେ ବି ମୋର ଅଛି ନିର୍ମଳ ସାହୁ 68, ତାକୁ ବି ଚେକ୍ କରିବେ, ତାକୁ ବି ଯାଇ ଦେଖନ୍ତୁ ସେ ବି ଭିଡ଼ିଓ। ଆଉ ଏଇଟା ପାର୍ଟ 1 ପାର୍ଟ 2 ଭାଇ, ବହୁତ ବଡ ଭିଡ଼ିଓ ହେଇଯାଉଛି ନା, ସେଥିପାଇଁ ପାର୍ଟ 1 ପାର୍ଟ 2 କରି ଭାବୁଛି ଆଣିବି ବୋଲି। ଦେଖୁଛି କଣ ହଉଛି, କାରଣ ଅପଲୋଡ ଏତେ ଏମବି ନେଇଯାଉଛି ଯେ ଏତେ ଜିବି ନେଇଯାଉଛି, ଅପଲୋଡ ହବା ପାଇଁ ବହୁତ ଟାଇମ ଲାଗୁଛି। ଏଇ ଭିଡ଼ିଓ ଅପଲୋଡ ଏତେ ଥର କରିସାରିଲିଣି, ମାନେ ଆଜି ନୁହେଁ, ଏମିତି 2 ଥର କରିଦେଲେ ମୋ ପେଜ୍ ଫୁଲ ହେଇଗଲାଣି। ଗୋଟେ ଭିଡ଼ିଓ ଉଠେଇଛି, ଏତେ ଏମବି ନେଇଯାଇଛି ଯେ ମୋର ପେଜ୍ ବି ଫୁଲ ହେଇଯାଇଛି। ହଁ, ମାନେ ଅପଲୋଡ ଏତେ ଟାଇମ ନେଲାଣି। ରାସ୍ତା ଦେଖିପାରୁଛନ୍ତି କୋଉ ଭଳିଆ, କୁହନି କୁହନି ଭାଇ, ମୋ ଛାତି ଦଗଦଗ ହେଇଯାଉଛି। ମାନେ ରାସ୍ତା ଖରାପ, ଏବେ ଟିକେ ରାସ୍ତା ଭଲ ଅଛି, ଟିକେ ମଝିରେ ଖରାପ। ତାପରେ ଆସି ପହଞ୍ଚିଗଲେ ଆମେ ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର ପାଖରେ। ଏଠି ପାର୍କିଂ ସବୁ ହେଇଛି। ଏଠି ପାର୍କିଂ ଆଗରେ ମୋର ବାଇକ୍ ପାର୍କିଂ କୋଉଠି କରିବା, ସେପଟ ସାଇଡରେ କହୁଛନ୍ତି ସ୍ୱାମୀ, ସେପଟ ସାଇଡ କଣ, ତ ଆମେ ସେପଟ ସାଇଡ ଯିବା, ରାଇଟ ସାଇଡ କି।
ଆସିଲା ବେଳେ ଗାଡ଼ି ହେଲମେଟ ରଖିନେ ସେଫ୍ଟି ତମ କାହିଁକି ସେଫ୍ଟି? ଆପଣ ଗାଡ଼ି ଇଏ ରଖିନେ ତମେ ସେଫ୍ଟି ନେବେ? ବୋର୍ଡ ମାରିବା କଣ? ଆପଣ ସେଫ୍ଟି ନେବେନି? ଆପଣ ଏଇ ସାମ୍ନାରେ ରଖିଦିଅନ୍ତୁ ଭାଇ, ବୁଝିଲେ? ଏଇ ଶୁଣନ୍ତୁ, ଏଇଠି ରଖିଦେଇଛି, ଆପଣ ଟିକେ ସେଫ୍ଟି ନେବେ। ପାଖ ନା ନା, ଆପଣ ଟିକେ ସେଫ୍ଟି ଟିକେ ନେଇଯିବ। ଏଇ ତ ଗାଡ଼ି ଇଏ ତମର ଇଏ ତ।
ଚୋର ପ୍ରତି ସାବଧାନ ଭାଇ। ଆମେ ଆଗେ ଲକ୍ ଆଗରେ ଆମର ଭିସ୍ ଲକ୍ ଆଗେ ନ କଲେ ମାନେ ହ୍ୟାଣ୍ଡେଲକୁ କାଟିବି ସେମାନେ ନେଇଯିବେ ବାଇକ୍, ସେ ଚୋରି କରି ରଖିବ ନେଇଯିବ। ଚୋର ପ୍ରତି ସାବଧାନ ଭାଇ। ଏଠି ଲକ୍ କରିଦେବେ, ତା ହେଲମେଟଟା ରଖିଦେମି, ତାଙ୍କୁ ସୁରକ୍ଷାର ଦାୟିତ୍ୱ ଦେଇ। ତାପରେ ମନ୍ଦିର ଭାଇ, ମନ୍ଦିର ଭାଇ, କି ଜାମ୍ ଭାଇ, ରଜ ସଂକ୍ରାନ୍ତି ଦିନ ଏତେ ଲୋକ ଯେ ମୁଣ୍ଡ ଖରାପ। କି ମାଲ ଦେଖୁଛନ୍ତି, କୋଉ ଲୋକ। ଏଟା ପୁରା ପାହାଡ ଉପରେ। ମୁଁ ଭିଉ ଦେଖୁଛି ପାହାଡ, ଆମେ କୋଉ ତଳେ ଥିଲୁ ଦେଖନ୍ତୁ ଭିଉ, ଆମେ କୋଉ ଜାଗା ଥିଲୁ, କୋଉ ଜାଗାକୁ ଆସିଲୁ। ତାପରେ ରାସ୍ତା ପୁରା ମାଲ, ଯଦି ବର୍ଷା ହେଇଥାନ୍ତା ତାହେଲେ ଆମେ କୋଉ ଟାଇପରେ ଆମେ ହଇରାଣ ହେଇଥାନ୍ତୁ। ଏଟା ଖାଲି ସ୍ଲିପ୍ କରିଥାନ୍ତା। ଆଉ ପୁରା ଭିଉ ଦେଖୁଛୁ, ଆମେ କୋଉ ଜାଗା ଥିଲୁ, କୋଉ ଜାଗା ଆସିକି ପହଞ୍ଚିଲୁ, କେତେ ଉପରେ ଆସିକି ପହଞ୍ଚୁଛୁ ଆମେ। ଗାଡି ତଳେ ବି ପାର୍କିଂ ହଉଛି, ମାନେ ୟା ତଳେ ଏଠି ଫୋର ହ୍ୱିଲର ବି ପାର୍କିଂ ହେଇପାରୁଛି। ତ ଫୋର ହ୍ୱିଲର ଯୋଉମାନେ ଆଣୁଛନ୍ତି, ଯୋଉ ଗାଡି ମାନେ ଭଲ କଣ୍ଡିସନ ପରିସ୍ଥିତି ଅଛି, ସେମାନେ ନେଇକି ଆସୁଛନ୍ତି, ଏଠି ପାର୍କିଂ କରୁଛନ୍ତି। ଫୋର ହ୍ୱିଲର ପାର୍କିଂ କରିବା ପାଇଁ ବହୁତ ବଡ ଜାଗାରେ ଡେଭଲପମେଣ୍ଟ କରିବ ଆଗକୁ ଲାଗୁଛି, ବହୁତ ଡେଭଲପମେଣ୍ଟ କରିବ। ଆଉ ରାସ୍ତା କାମ ଚାଲିଛି ଅଲରେଡି। ଧୀରେ ଧୀରେ ହବ, ଧୀରେ ଧୀରେ ଯେମିତି ହେଲେ ସୁଧାର ଆସିବ। ପ୍ରଭୁ ଶ୍ରୀରାମଙ୍କର ଯେମିତି ହେଲେ ସୁଧାର ଆସୁ ଆମେ ଚାହୁଁଛୁ। ତା ଆମେ ସରକାର ପାଖରେ ବିନତି କରୁଛୁ କି ଜଲ୍ଦି ଜଲ୍ଦି ୟା ଟିକେ ସୁଧାର ଆଣନ୍ତୁ, ରାସ୍ତା କାମ ଠିକ କରନ୍ତୁ, ଯେମିତି କୋଉ ମଣିଷଙ୍କର କି କୋଉ ଜାନୁଆରଙ୍କ ଯେମିତି ମାନେ କିଛି ଘଟଣା କିଛି ନ ଘଟୁ, ଆଉ ବହୁତ ଲୋକ ସୁବିଧା ପାଆନ୍ତୁ ଏ ମନ୍ଦିର ତରଫରୁ। ଆଉ ବହୁତ ଭଲ ଲାଗିଲା ଦେଖି ମନ୍ଦିର ଦର୍ଶନ କରି। ଯେହେତୁ ମନ୍ଦିର ଏଲାଉ ନାହିଁ ଫଟୋ, ତ ମୁଁ ମୋବାଇଲ ଫଟୋ କିଛି ରିସ୍କ ନେଇକି ଏଲାଉ କରିନି। ମନ୍ଦିର ପେଟ ବିଲକୁଲ ଏଲାଉ ନାହିଁ, ତ ମୁଁ ଏଲାଉ କରିନି, ସେଇଟା ଠିକ କଥା। ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି, ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ମନ୍ଦିର ଭିତରକୁ ଏଲାଉ କରେନି ଫଟୋ, କାହିଁକିନା ଆମର ଯେହେତୁ ଆମ ସବୁଠୁ ମାନେ କହିବାକୁ ଗଲେ ଗୋଟେ ରାମଙ୍କ ଅବତାର, ରାମ ମନ୍ଦିରକୁ ଆମେ ଆସିଛନ୍ତି, ଏ ଫଟୋ ଉଠେଇ ଭାଇରାଲ କରିବା ଭଲ ନୁହେଁ। କାହିଁକିନା ଏଠି ମାନେ ବହୁତ ଲୋକ ଅଛନ୍ତି, ମାନେ ଇଏ କରିବା ପାଇଁ ବହୁତ ଭିଡ କୁହା ଦେଖୁଛନ୍ତି। ଜୁତା ଷ୍ଟାଣ୍ଡ, ଜୁତା ରଖିବା ପାଇଁ 5 ଟଙ୍କା। ଜୁତା ରଖି ଟୋକନ ମାଗିଲା ବେଳେ କହିଲେ ଟୋକନ ଭାଇ ଗୋଟେ ଜୁତା କଣ ଟୋକନ ଦିଆହବ? ଏ ଗୋଟେ ଜୁତା ଯାହା ଯାହା ଟୋକନ କଣ ହବ? ମୁଁ କହିଲି ହଉ ଠିକ ଅଛି, ତମେ ରଖ ଜୁତା ଦାୟିତ୍ୱ ତମର, ଆଉ ଯାହା ପଇସା ଦେଇଦବ ଜୁତା ପଇସା। ଆଉ ଭାଇ ମନ୍ଦିର ବେଢା ଭାଇ, ଏଣ୍ଟ୍ରି ପଏଣ୍ଟ ଚଢିଗନି, ଜୁହାର ହେଲି ଠାକୁରଙ୍କୁ, ଏଣ୍ଟ୍ରି ପଏଣ୍ଟ। ତାପରେ ଭାଇ ଲାଇନ ବାଇ ଲାଇନ, ଆଉ ତାପରେ ତ ଭାଇ ଲାଇନ ବାଇ ଲାଇନ। ଆଉ ଦେଖି ନିଅନ୍ତୁ ଭାଇ କେତେ ପାହାଚ ଚଢିବା ପାଇଁ ପଡିବ, ଦେଖି ନିଅନ୍ତୁ। ବହୁତ କ୍ଲିନ ଅଛି ମନ୍ଦିର, ନୂଆ ବନାଏ ଯେହେତୁ ବହୁତ କମ ଦିନର, ତ କମ ଦିନ ନୁହେଁ କମ ବର୍ଷର। ଆଉ ବହୁତ ବଢିଆ ବନା ହେଇଛି, ବହୁତ ବଢିଆ ଲାଗିଲା ମାଲଟା। ପବନ ବି ହଉଥିଲା ରଜ ସଂକ୍ରାନ୍ତି ଯେହେତୁ, ଆଉ ମାଲଟା ବହୁତ ବଢିଆ ଲାଗିଲା। ପ୍ରଭୁ ଦର୍ଶନ କରି ବହୁତ ମନ ଶାନ୍ତି ମିଳିଲା। ଏଠି ଲାଇନରେ ମୁଁ ଠିଆ ହେଇଛି, ମୁଁ ଭାବୁଛି ଲାଇନରେ ଆସିକି ଠିଆ ହେଇଗଲି। ତ ହଉଛି ଦେଖନ୍ତୁ ଲାଇନରେ ଆସିକି ଜଷ୍ଟ ଠିଆ ହେଇଗଲି। ଏବେ ୟା ପରେ ଲାଇନ ଲାଗିବା ଚାଲୁ ହେଇଗଲା। ଏବେ line by line, line by line. ଏଠି ଦକ୍ଷିଣା ଆପଣ ଦେଇପାରିବେ, ଦକ୍ଷିଣା ହିସାବରେ ଆପଣଙ୍କୁ ପର୍ଚି କଟା ଦିଆହବ। ଆଉ ଏଠି ଦକ୍ଷିଣା ବି ଆପଣ ଦାନ କରିପାରିବେ, ଆପଣ ଯୋଉଟା ଠାକୁରଙ୍କୁ ଦାନ କରୁଛନ୍ତି। ଏଠି ଦାନ କରନ୍ତୁ, ଭିତରେ ବି ଦାନ କରିପାରିବେ। ଯେହେତୁ ଭିତରେ ଏଲାଉ ନାହିଁ, ସେଥିପାଇଁ ଫଟୋ ଭିଡିଓରେ ଆସିବନି, ଆଉ ସେଇଥିପାଇଁ ଏଲାଉ ନାହିଁ। କ୍ୟାମେରା, ମୋବାଇଲ ଫୋନ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ, କିଛି ବି ଏଲାଉ ନାହିଁ, ତ ସେଇଟା ଆସିବନି। କେହି ରିସ୍କ ନିଅନ୍ତୁନି, ଯୋଉଠି ଏଲାଉ ନାହିଁ ଜମା ରିସ୍କ ନେବା ଦରକାର ନାହିଁ। କାହିଁକିନା ଯେହେତୁ ଆମ ଠାକୁର, ଯେହେତୁ ଆମର ଆମ ମାନେ କହିବାକୁ ଗଲେ ଆମ ବାପା ମା ସିଏ, ତ ତାଙ୍କ ସମ୍ମାନ ଆମେ ରଖିବା ଦରକାର। ଆଉ ଆପଣ ମାଲ ଦେଖିବେ, କୁଆ ମାଲଟା ମନ୍ଦିର କେତେ ଉପରେ ହେଇଛି। ମତେ ଲାଗୁଛି ମୁଁ ମାନେ ଉପରେ ଯୋଉ ଆକାଶ ପାଖାପାଖି ମୁଁ ଅଛି, ମତେ ଏଇଭଳିଆ ଲାଗୁଛି ଏତେ ଉପରକୁ ଚଢି ଯାଇଛି। ଆପଣ ଗଲେ ତ ଜାଣିପାରିବେ ଫିଲ୍ କୋଳା, ସେଠି ଫିଲ୍ କୋଳା ଲାଗିବ, ଆପଣ ଜାଣିପାରିବେ। ଏଠି କୀର୍ତ୍ତନ ଚାଲିଛି, ଆପଣ ଦେଖିପାରୁଛନ୍ତି କୀର୍ତ୍ତନ କୋଳା ଚାଲିଛି, ବଢିଆ। ଯାହା ହଉ ରଜ ସଂକ୍ରାନ୍ତି ଦିନ କୀର୍ତ୍ତନର ମାହୋଲ। ମୁଁ ଟାଇମ ନାହିଁ ଯେହେତୁ ବର୍ଷା ଉଠେଇଲା, ମତେ ଡର ଲାଗୁଛି ଯେ ବର୍ଷା ହବ, ସ୍ଲିପ୍ କରିବ ଗାଡି। ମୁଁ ଯେହେତୁ ବ୍ରେକ୍ ମାଡ଼େଇଲି, ତାପରେ ମୁଁ କହିଲି ନା ଟେନସନ ନେଇପାରିବିନି ଭାଇ, ସେଇଥିପାଇଁ ଡରି ଡରି ମୁଁ ଯେତେ ଜଲ୍ଦି ଭାବୁଛି ମୁଁ ଏଠୁ ସବୁ ଦର୍ଶନ ସରିଲାଣି, ସବୁ କିଛି ସରିଲାଣି। ଏ ଫଟୋଟା ଖାଲି ଉଠେଇ ସାରେ, ଯେହେତୁ ମୁଁ ଏକୁଟିଆ ଅଛି ସେଇଥିପାଇଁ ଆଉ ଜଣଙ୍କୁ କହେ ଫଟୋ ଉଠେଇବେନି, ମୁଁ ବାସ୍ ଏଠୁ ପଳେଇଯିବି। ଜଣକୁ କହିଲି ଭିଡ଼ିଓ ନେଉଛନ୍ତି ଭାଇ। ଆଉ ଏଟା ହଉଛି ଆମେ ଯୋଉଠି ଚଢୁଛନ୍ତି ସେଇ ହଉଛି ଭ୍ୟୁ, ଏଇଟା ହଉଛି ସେଇ ହଉଛି ଭ୍ୟୁ, ଏଟା ମନ୍ଦିର ଭ୍ୟୁ ବାହାର ସାଇଡ ଜଣେ ଭିଡ଼ିଓ ନେଉଥିଲା। ଏଇଭଳିଆ ଭ୍ୟୁ ଦେଖନ୍ତୁ, ମନ ଶାନ୍ତି ଲାଗିବ ଏଠି ବସିଲେ। ମତେ ଟାଇମ ନଥିଲା। ତାପରେ ହଉଛି କଣ କହିଲେ ବର୍ଷା ଉଠେଇଲାଣି, ମତେ ଡର ଲାଗିଲା। ରଜ ସଂକ୍ରାନ୍ତି ମୁଁ ଜାଣିଛି ବର୍ଷା ହେଇପାରେ, ଯିବି ଯିବି, ତାପରେ ଗାଡି ସ୍ଲିପ୍ କରିବ, ତ ଯେହେତୁ ଆପଣ ଉପରେ ତଳକୁ ଯିବେ ଏଠି ମାଟି ମାନେ ଇଏ ପଡିଛି, ଗାଡି ସ୍ଲିପ୍ କଲେ ବୁଲେଟ ଗାଡି ସମୟ ବାହାରି କରେ। ତାପରେ ବ୍ରେନ୍ ମୋର ୟା ପୂର୍ବରୁ ମାଡ଼ ହେଇସାରିଛି। ତାପରେ ଏପଟେ ନଦୀ ଆପଣ ଦେଖି ନିଅନ୍ତୁ। ମାହୋଲ କେମିତି ଲାଗୁଛି ଭାଇ, ବହୁତ ବଢିଆ, ବହୁତ ବଢିଆ।
I am so satisfied actually. ଓଡ଼ିଆରେ କହୁଛି, ଇଂଲିଶ ମୋର ବାହାରି ଯାଇଛି ଆକ୍ଚୁଆଲି। ଇଂଲିଶ ତ ଇଏ ହେଲା ଓଡ଼ିଆ। ମୁଁ ବହୁତ ମାନେ ଖୁସି ଯେ କାହିଁକି ନା ହେଉଛି ଏଠି ହେଉଛି ଆସିକି ପହଞ୍ଚିଲା ପରେ ଏ ମାହୋଲ ମାନେ ଦେଖୁଛନ୍ତି, ଚାରିଆଡ଼େ ପୁରା ପାହାଡ଼। ଆପଣ ଦେଖିପାରୁଥିବେ ପୁରା ଚାରିଆଡ଼େ ପାହାଡ଼। ଆଉ ମନ୍ଦିର ବହୁତ ଭଲ, ମାନେ ଜଗନ୍ନାଥ ମନ୍ଦିର ଟିକେ ଟାଇମ୍ ଲାଗୁଥିଲା, କିନ୍ତୁ ଏଠି ଟିକେ ଟାଇମ୍ ଲାଗୁନି, ଯେହେତୁ ମନ୍ଦିର ବେଶୀ ମାନେ ଇଏ ହେଇନି। ତଥାପି ବହୁତ ଲୋକ ଆପଣ ଦେଖିପାରୁଥିବେ। ଏଠି ପାର୍କିଂ ଚାଲିଛି, ଆଗରେ ବି ପାର୍କିଂ ବହୁତ ସାରା କାର ହେଉଛି, କଣ୍ଟିନ୍ୟୁ ଚାଲିଛନ୍ତି ଲୋକ। ଯାହା ପାଗ ଟିକେ ଭଲ ଯେ ବର୍ଷା ଉଠେଇଥିଲା ମୁଁ ଆସିଲା ବେଳେ, ତାପରେ ବର୍ଷା ଉଠେଇନି, ଯାହା ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ ପୁରା ମାହୋଲଟା ପୁରା ଦେଖିବେ ପୁରା। ଆଉ ଆପଣ ଯଦି ଜାଣିଥିବେ ତାହେଲେ ଜୟ ଶ୍ରୀରାମ ଜରୁର ଲେଖିବେ, ହେଲା କି? ମୁଁ ଅଲରେଡ଼ି ଆପଣ ଦେଖିପାରୁଥିବେ ପୁରା ମାହୋଲଟା ଅଛି, ବୁଝିଲେ? ମାହୋଲଟା ଦେଖିଦିଅନ୍ତୁ, ପୁରା ଚେକ୍ କରିଦିଅନ୍ତୁ। ଆଗକୁ ଜଷ୍ଟ ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ବୋଧେ ମୋତେ ଯାହା ଲାଗୁଛି ବୋଧେ ସେଠି ଗୋଟେ ଇଏ ଅଛି ବୋଧେ, ଗୋଟେ ମାନେ ନଦୀ ଟାଇପ୍ର ଅଛି, ପାଣି ଅଛି। କ'ଣ କେଉଁ ନଦୀ ମୁଁ କହିପାରିବିନି, କିନ୍ତୁ ପଚାରିଲେ ଲୋକଙ୍କୁ କହିଦେବେ। ଓକେ, ଆମେ ଯିବା ଏବେ ନେକ୍ସଟ ଲୋକେସନକୁ। ତ ସେଥିପାଇଁ ଆମେ ଏଠି ବେଶୀ ସମୟ ୱେଟ୍ କରିବାନି ଆଉ ବହୁତ ସମୟ ୱେଟ୍ କରିବାନି, ବହୁତ ସମୟ ବସିବା। ବହୁତ ଶାନ୍ତି ଲାଗିଲା ମନ୍ଦିର ପାଖରେ ଆକ୍ଚୁଆଲି, ମାନେ ଏତେ ଶାନ୍ତି ଲାଗୁଛି ଏଠି। ହାୱାଠୁ ଆରମ୍ଭ କରିକି ଗଲା କେତେ ଉପରେ ମନ୍ଦିର, ପାହାଡ଼ ଉପରେ ନା, ହାୱାଠୁ ଆରମ୍ଭ କରି ସବୁ କିଛି ଶାନ୍ତି, ପୁରା ଶାନ୍ତି ଅନୁଭବ କରିବେ। ମୁଁ ଆପଣଙ୍କୁ ଏଇଟା ହେଉଛି ତ ମନ୍ଦିର ହେଉଛି ବ୍ୟାକ୍ ସାଇଡ୍, ମନ୍ଦିର ବ୍ୟାକ୍ ସାଇଡ୍ ଦେଖନ୍ତୁ। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଓକେ, ସବୁ କିଛି ଫାଇନାଲ ହେଇଗଲା। ଏବେ ମୁଁ ଚାଲିଲି ଭାଇ ଘରକୁ। ଆପଣ ଦେଖିପାରୁଥିବେ।
ଭିଉଟା ଦେଖିନିଅନ୍ତୁ, ଭିଉ କୋଉଭଳିଆ, ମନ୍ଦିର ଉପରେ ଚଢି ସାରିଲା ଭିଉ କୋଉଭଳିଆ ଦେଖିଦିଅନ୍ତୁ।
Just one second, just one second.
ରୋଡରେ ଟିକେ just second.
Brother, just one second. I will go.
ଏଇଠି ଆପଣଙ୍କୁ ମିଳିଯିବ ହଉଛି ଖାଇବା। ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି 100 ଟଙ୍କା ଦେଇ ଆପଣ ପ୍ରସାଦ ପାଇପାରିବେ। ଆପଣ 100 ଟଙ୍କା ତାର ଇଏ ରହିବ। ଟିକେଟ କାଉଣ୍ଟର ଏଇଠି ଅଛି। ପୁରୁଷ ଆଣ୍ଡ ମହିଳା ଉଭୟ ଖାଇପାରିବେ, ଅଲଗା ଅଲଗା ଧାଡ଼ି କରି ଲାଇନ୍ କରି ଖାଇପାରିବେ। ଏଠି ଥଣ୍ଡା ପାଣି ମିଳୁଥିଲା ଯେହେତୁ ମତେ ଟିକେ ପାଣି ଆବଶ୍ୟକ ହଉଛି ବେଶୀ, ତ ପାଣି ମୁଁ ଦିନକୁ ଏବେ ଆଗରୁ 1 ଲିଟର 2 ଲିଟର ପିଉଥିଲି, ଏବେ 6 ଲିଟର 7 ଲିଟର ପାଣି ପିଇଯାଉଛି ଦିନ ସାରା, କୁହନି କୁହନି। ଆଉ ଏଇଠି ଯାଉଛି ପାଣି ଟିକେ ପିଇ ଦେଇକି ସେଠି ଥଣ୍ଡା ପାଣି ମିଳୁଛି। ଆଉ ଗରମ ବହୁତ ଜୋର ହଉଛି କାହିଁକିନା ଲୋକ। ତାପରେ ଦେଖନ୍ତୁ ତଳକୁ ଖସିକି ଦେଖୁଛନ୍ତି କୋଳା ରାସ୍ତା କୋଳା ଦେଖୁଛନ୍ତି। ୟାପରେ ଆପଣ ଜାଣିପାରିବେନି ଏଠି ରାସ୍ତା ଯୋଉଗୁଡା ଯଦି ଖସିଲା ତାହେଲେ ଆପଣ ପୁରା ତଳକୁ ଯାଇ ପଡିବେ, ମାନେ ପାହାଡ ତଳକୁ ରାଇଟ୍ ସାଇଡରେ ଆପଣ ଜାଣିପାରୁଥିବେ। ଆଉ ପାର୍ଟ 2ରେ ରାଜଗିରି ୱାଟରଫଲ କୋଉ ଜାଗାରେ ଲୋକ ଆମେ ଯାଇଥିଲୁ, କୋଉ ଜାଗା ସେ ଜାଗା ଦେଖିଲେ ତମେ ଡରିକି ଛାନିଆ ହେଇଯିବ, ଖାଲି ବାଘ ଭାଲୁ ପଳେଇ ଆସି। ହେଲେ ପାର୍ଟ 2ରେ ଭାବୁଛି ଆଣିବି, ଯଦି ନ ହବ ଏଇ ପାର୍ଟରେ ଯଦି ପଳେଇ ଆସି ଅପଲୋଡ ହେଇଯିବ ଠିକ କଥା, ଯଦି ନହେଲା ପାର୍ଟ 2ରେ ସେଟା ଆସିବ। ଯେହେତୁ 40 ମିନିଟର ଭିଡିଓ ବହୁତ ଲେଟ୍ ହେଇପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ପାର୍ଟରେ ଆମେ ନିଶ୍ଚିନ୍ତ ଭାବରେ ଦେଖା।